ଆଜି ଚାଲନ୍ତୁ ଘରେ ଆମେ ଓଉ ଖଟା ପ୍ରସ୍ତୁତ କରିବା। ଓଉ ଖଟା ଯେହେତୁ ଖଟା ବିନା ଭାତ ଅଧୁରା, ତେଣୁକରି ଖଟା ପ୍ରସ୍ତୁତ କରିବା। ଓଉକୁ ପ୍ରଥମେ ଆମେ ଫାଳି ଫାଳି କରି କାଟି ନେବା, ତେଣୁ ଓଉଟା ସମସ୍ତେ କାଟି ପାରନ୍ତିନି। ଚାଲନ୍ତୁ ଆମେ ଓଉକୁ ଏଇଭଳିଆ ଭାବରେ କାଟି ନେବା। ପନିକି ମାଧ୍ୟମରେ ଆମେ କାଟିବା। ଓଉ ସମସ୍ତେ କାଟି ପାରିବେନି, ତେଣୁକରି ୟା ଫୁଲ ଗୁଡ଼ାକୁ ଏଇଭଳିଆ କରିକି ଆମେ ବାଖୁଡ଼ା ବାଖୁଡ଼ା କରି କାଟି ନେଇକି ଚୋପା ଛଡ଼େଇ ନେବା। ଯେହେତୁ ଆମ୍ବ ସିଜିନ୍ ଯାଇଛି, ଓଉ ଏବେ ବଜାରକୁ ନୂଆ ଆସିଛି, ତେଣୁକରି ସାଧା ବାରରେ ଖଟା ଟିକେ ନିହାତି ଆବଶ୍ୟକ। ଆମେ ଖଟା ବିନା ଖାଇବା ବି କଷ୍ଟ ହୁଏ। ଦେଖୁନ, ଓଉଟାକୁ ଏଇଭଳିଆ ତା ଅନ୍ତି ଛଡ଼େଇ ନେବା।
ଏଟାକୁ ଛୁରୀ ହବ ନା ଆମେ?
ଆପଣ ଚାହିଁଲେ ନଖରେ ବାହାର କରିଦେଇପାରିବେ। ଏଭଳିଆ କାଟିଦେଲେ ଗୋଟା କଷା ଅଂଶ ରହିବନି, ବି ସିଝିଯିବ, ଅତି ଜଲ୍ଦି ସିଝିଯିବ।
କାଟି ଦଉଛି।
ଓଉକୁ କାଟିବାକୁ ବହୁତ କଷ୍ଟ। ତ ଏବେ ଆମ ଓଉ ଖଟା ସରିଗଲା, ସବୁ ଅନ୍ତି ମୁଁ କାଢ଼ି ନେଇଛି। ଯେହେତୁ କଷି ଓଉ, ଏବେ ଚାଲନ୍ତୁ ଖଟା ପ୍ରସ୍ତୁତ କରିବା। ପ୍ରଥମେ ମୁଁ କଡ଼ାରେ ଗୋଟେ ଚାମଚ ତେଲ ନେଇଗଲି। ଖଟାରେ ଖୁବ୍ କମ୍ ତେଲ ପଡ଼େ, ତେଣୁକରି ଏଠି ପଞ୍ଚୁ ଫୁଟଣ, ଭେସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆମେ ଫୁଟେଇ ଦେବା। ଆପଣ ଚାହିଁଲେ ଖାଲି ପଛରେ ଫୁଟା କରିପାରିବେ, ତା'ର ଟେଷ୍ଟ ଅବଶ୍ୟ ନିଆରା, ଏମିତି ବି ହେଇପାରିବ। ତେଣୁକରି ଏବେ ଚାଲନ୍ତୁ ଆମେ ଓଉଟାକୁ ଟିକେ ଫ୍ରାଏ କରିନେବା, ଟିକେ ହଳଦୀ ଲୁଣ ପକାଇକି। ଫ୍ରାଏ କରିଦେଲେ ଟିକେ ତା'ର ନାଳୁଆ ଅଂଶ କମିଯିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ୟାକୁ ଟିକେ ଫ୍ରାଏ କରିଦେଇକି ଏଥିରେ 100 ଗ୍ରାମ ଖଣ୍ଡ ଚିନି ଦେଇଦେବା। ଯେହେତୁ ମୁଁ 150 ଓଉ ନେଇଛି, ଦେଢ଼ଟା, ମୁଁ ଏଠାରେ 100 ଗ୍ରାମ ଚିନି ୟୁଜ୍ କରୁଛି। ଏବେ ଟିକେ ଆମେ ଫ୍ରାଏ କରିଦେବା ତାକୁ। ତାର ଏମିତି ଭାଜିଦେଲେ କାରଣ ଖଟାର କଲର୍ଟା ଟିକେ ଅଲଗା ପ୍ରକାର ହେଇଯିବ ଆଉ ଓଉ ଦେହରେ ମିଠା ଅଂଶଟା ବି ରହିଯିବ ଠିକ୍ସେ।
ଯେହେତୁ କଷି ଓଉ, ଆପଣ ଯଦି ପାକଳ ଓଉ କରୁଛନ୍ତି ତାହେଲେ ଟିକେ ଛେଚି ନେବେ। ଏଥିରେ ଆମେ ପାଣି ଦେଇଦେବା ଟିକେ, ଯେହେତୁ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଚିନିଟା ବି ମେଲ୍ଟ ହେଇଗଲାଣି ଏଥିରେ। ମୁଁ ଏଥିରେ ପୁରା ଫୁଲ୍ ଗ୍ଲାସେ ପାଣି ଦେଇଦେବି। ଓଉଟା ଯେମିତି ବୁଡ଼ିଯିବ। ଏବେ ଆମେ ୟାକୁ 10 ମିନିଟ୍ ଖଣ୍ଡ ଜାଳ ଦେଇକି ବସେଇଦେବା। ସିମ୍ରେ ବି ବସେଇଦେଲେ ସିଝିଯିବ, ଯେହେତୁ କଷି ଓଉ। ଦେଖନ୍ତୁ, 10 ମିନିଟ୍ ପରେ ଯେହେତୁ ସିଝି ଆସିଲାଣି। ୟାକୁ ମାଡ଼ିଦେଲେ ସିଝିଯିବ। ଏଥିରେ ଆମେ ଯେହେତୁ ଆମେ ଛେଚିନା, ତେଣୁକରି କଷି ଓଉ ଅଛି। ଏବେ ଯେହେତୁ ଭଲ ଭାବରେ ସିଝି ଆଇଲାଣି, ଆମେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ, ଭଜା ଲଙ୍କାଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଛି, କାରଣ ଆମେ ଯେହେତୁ କଞ୍ଚା ଲଙ୍କା ପକାଇଥିଲେ ଲଙ୍କାଟା ଏତେ ରାଗ ନାହିଁ। ଏବେ ଆମେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବେ। ଦେଖନ୍ତୁ, କଲର୍ଟା ବି ଠିକ୍ ହେଲା। ଏବେ ଆପଣ ତରକାରୀକୁ ଖଟାକୁ ପରସି ପାରିବେ, ଭାତ ସାଙ୍ଗରେ ଖାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।